ପୁଣି ଏକ ସ୍ୱାଗତମ ନୂଆ ଭିଡ଼ିଓକୁ ଆପଣମାନଙ୍କୁ। ଆଜିର ଭିଡ଼ିଓଟି ରଥଯାତ୍ରା ଉପରେ ହେବ, କାହିଁକିନା ମୁଁ ଯାଇଛି ରଥଯାତ୍ରା ଦେଖିବା ପାଇଁ ଫିରିଙ୍ଗିଆରେ। ତେଣୁ ଏହି ଭିଡ଼ିଓରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ରଥଯାତ୍ରା ଦେଖେଇବି ଆପଣମାନଙ୍କୁ, ଆମ ଫିରିଙ୍ଗିଆରେ ରଥଯାତ୍ରା କିପରି ପାଳନ କରାଯାଉଛି, କେତେ ଗହଳି ଅଛି, କ'ଣ କ'ଣ ସବୁ ଅଛି। ରଥ ଟଣା କାର୍ଯ୍ୟକ୍ରମ ଚାଲିଛି, ରଥ ଟାଣୁଛନ୍ତି, ଦେଖିପାରୁଥିବେ ପ୍ରବଳ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ହେଇଛି। ଏଇ ସାଇଡ଼ରେ ଦେଖିପାରୁଥିବେ, ଏପଟେ ମଧ୍ୟ ପ୍ରବଳ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ହେଇଛି। ଏହା ହେଉଛି ଫିରିଙ୍ଗିଆର ଦୃଶ୍ୟ। ଲୋକମାନେ ଠିଆ ହେଇକି ଦେଖୁଛନ୍ତି, ଆଉ ଯିଏ ଟାଣିବା କଥା ଟାଣୁଛନ୍ତି। ଜୟ ଜଗନ୍ନାଥ କହି ଭକ୍ତମାନେ ଆନନ୍ଦର ସହିତ ରଥକୁ ଟାଣୁଛନ୍ତି, ଦେଖିପାରୁଥିବେ। ପୋଲିସ ଭାଇମାନେ ମଧ୍ୟ ଅଛନ୍ତି, ରଥ ଟାଣିବା କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଉପରେ ଅଛନ୍ତି, ଦେଖିପାରୁଥିବେ ରଥ ଉପରେ। ଆଉ ଭକ୍ତମାନଙ୍କ ମଧ୍ୟରେ ଭିଡ଼ ପ୍ରବଳ ହେଇଛି, ମା ଭଉଣୀ ସମସ୍ତେ ଟାଣୁଛନ୍ତି। ପ୍ରବଳ ସଂଖ୍ୟାରେ ଭିଡ଼ ହେଇଛି, ଦେଖିପାରୁଥିବେ ଏପଟେ ମଧ୍ୟ। ଏପଟେ ରଥ ଆସିଲା, ଏବେ ମାଉସୀ ଘରକୁ ଯିବ, ଗୁଣ୍ଡିଚା ଯାହାକୁ କହିବେ, ଗୁଣ୍ଡିଚା ମନ୍ଦିର ବୋଲି ଯାହାକୁ କହିବେ। ବର୍ତ୍ତମାନ ରଥ ଠିଆ ହେଇଛି। ଆପଣମାନେ କମେଣ୍ଟ କରିକି କହିବେ, ଆପଣମାନେ ମଧ୍ୟ ରଥଯାତ୍ରା ଦିନ କେଉଁ ଗାଁକୁ ଯାଇକି ରଥ ଟାଣିବା କାର୍ଯ୍ୟରେ ନିଜର ହାତ ବଢ଼ାଇଛନ୍ତି। ଆମର ଫିରିଙ୍ଗିଆ ବ୍ଲକ ଛକ ନିକଟରେ ଗୁଣ୍ଡିଚା ମନ୍ଦିର ଅଛି, ସେଇଟାକୁ ଯିବେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଗୁଣ୍ଡିଚା ମନ୍ଦିର କେଉଁଠାରେ କରାଯାଇଛି ସେଇଟା ସବୁ ଦେଖେଇବି ଏବଂ କ'ଣ କ'ଣ ସବୁ ଆସିଛି ରଥଯାତ୍ରା ନିମିତ୍ତ ଏଇ ଭିଡ଼ିଓ ମାଧ୍ୟମରେ ଶେଷରେ ଦେଖିପାରିବେ। ଚାଲିଛି ରଥ ଟଣା କାର୍ଯ୍ୟକ୍ରମ, ଶ୍ରଦ୍ଧାଳୁମାନେ ଟାଣି ଟାଣି ନେଉଛନ୍ତି। ଆଉ ଆମେ ଆସି ପହଞ୍ଚିଗଲୁ ଏବେ ଗୁଣ୍ଡିଚା ମନ୍ଦିର ନିକଟରେ। କିଛି ଆସିଛି ଖେଳଣା ଛୋଟ ପିଲାମାନଙ୍କ ପାଇଁ। ଏପଟେ ବିଭିନ୍ନ ପ୍ରକାର ଫୁଲ, ମୂର୍ତ୍ତି ଏବଂ ଅଳଙ୍କାର। ଏଇଟା ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ଏଇଟାକୁ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଆସିବେ ଏଇଠିକି। ଏଇ ବାଟ ଦେଇକି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆସିବେ। ବସ୍ ଠିଆ ହେଇଛି, ଦେଖିପାରୁଥିବେ। ଏଇ ବାଟ ଦେଇକି ଭିତରକୁ ଆସିବେ ତିନି ଭାଇ ଭଉଣୀ। ଏହା ହେଉଛି ଗୁଣ୍ଡିଚା ମନ୍ଦିର ଦୃଶ୍ୟ। ବର୍ତ୍ତମାନ ଆମେ ଚାଲିଲୁ, ଦେଖିଲୁ କ'ଣ କ'ଣ ସବୁ ଆସିଛି, ଦେଖେଇବି ଆପଣମାନଙ୍କୁ। ମାନେ ବିଭିନ୍ନ କଲର୍ର ଏବଂ ବିଭିନ୍ନ ପ୍ରକାରର ମୂର୍ତ୍ତି ଗୁଡ଼ାକ ଅଛି ଏଇଠି, ଆଉ ଫୁଲ ମଧ୍ୟ ଅଛି। ବିଭିନ୍ନ ପ୍ରକାର ଫୁଲ, ପ୍ଲାଷ୍ଟିକରେ ତିଆରି ହେଇଥିବା ଫୁଲ ମଧ୍ୟ ଆଣିଛନ୍ତି। ଏପଟେ ମୂର୍ତ୍ତି ଯାକ ଅଛି, ଶ୍ରୀ ଚୈତନ୍ୟ, ବଳରାମ, ସବୁ ପ୍ରକାରର ଦେବତା ମାନେ ମଧ୍ୟ ଅଛନ୍ତି, ତାଙ୍କର ଷ୍ଟାଚ୍ୟୁ ହେଇଛି। ଆଉ ବିଭିନ୍ନ ପ୍ରକାର ପଟ ମଧ୍ୟ ଅଛି, ଦେଖିପାରୁଥିବେ। ଏପଟେ ଫୁଲରେ ସଜା ହେଇଛି। ଆଉ ଏପଟେ ଲେଡ଼ିଜ୍ ଷ୍ଟେସନାରୀ କହିଲେ ବି ଚଳିବ। ବିଭିନ୍ନ ପ୍ରକାର ଝିଅମାନଙ୍କ ପାଇଁ ସୁବିଧା, ଅଳଙ୍କାର, ଲକେଟ୍, ଚେନ୍ ସବୁ ପ୍ରକାର। ମୋ ସାଙ୍ଗ କ'ଣ କିଣୁଛନ୍ତି ଦେଖିବା। ମୋ ସାଙ୍ଗ ଫୁଲଟିଏ ବାଛୁଛନ୍ତି। ପଚାରିଲି କେତେ ଟଙ୍କା ହେଲେ, 140 ବୋଲି କହିଲେ। ଖେଳଣା ଯାକ, ଲକେଟ୍, ଚେନ୍, ମାଳ ସବୁ ପ୍ରକାରର ଦେଖିବାକୁ ମିଳେ ଏଠାରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ।
କି ନାଇଁ?
ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ। ଏହା ଥିଲା ରଥଯାତ୍ରାର ଦୃଶ୍ୟ, ଯାହାକି ଫିରିଙ୍ଗିଆ।
ଯାଅ, ବସି ଯାଉନ, ବସି ଯାଉନ ଟିକେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।